ମୋ ଶରୀର ଅସୁସ୍ଥ ଥିଲା, ମୋର ଅପରେସନ୍ ବି ହେଇଥିଲା। ତ ସନ୍ଧ୍ୟା ଦିଦି ଆଉ ବହୁତ ସାରା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ହାତ ଯୋଡ଼ି ଟିକେ ବିନମ୍ର ଅନୁରୋଧ କରୁଛି, ସାର୍ ଦୟାକରି ମୋ ଦୁଃଖ କଥା ପ୍ଲିଜ୍ ଟିକେ ଶୁଣନ୍ତୁ ଆଉ ମୋ ଦୁଃଖ ଦୂର କରି ମୋର ବାସଗୃହରେ ଆମକୁ ଖାଲି ଟିକେ ଥଇଥାନ କରାଇ ଦିଅନ୍ତୁ ଆଉ ମୋ ପାଠପଢ଼ାଟା କେମିତି କରାଇ ଦିଅନ୍ତୁ। ଏତିକି ଆପଣଙ୍କ ପାଖରେ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ।
ଆମେ ଯେତେବେଳେ ଥାନାକୁ ଗଲୁ, ଥାନାବାଲା ଆମକୁ କହିଲେ ଏଇଟା କ'ଣ ଥାନାଟାକୁ ଘର ଭାବିଛ? ଆମକୁ ଧମକଉଛନ୍ତି। ଆଜ୍ଞା, ଆମେ ନିରାଶ୍ରୟ ଲୋକ, ଆମେ କରିବୁ କ'ଣ? ମୁଁ ତ କିଛି ଆଜ୍ଞା ରୋଜଗାରକ୍ଷମ ନୁହଁ। ମୁଁ ଆଜି ଗୋଟେ ଟଙ୍କାଟେ ମୁଁ ରୋଜଗାର କରିବା, ମୋତେ ବର୍ତ୍ତମାନ ସିଡ଼ି ଚଢ଼ିକି ଯିବାକୁ ମନା କରିଛନ୍ତି ଡକ୍ଟର।
ଆଜି ଆମେ ଭେଟିବା ଓଡ଼ିଶାର ଜଣେ ଛୋଟିଆ କୁନି ଝିଅ ନିଶ୍ଚିତାନନ୍ଦ, ଯାହାକୁ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ।
ନମସ୍କାର, ମୁଁ ନିଶ୍ଚିତାନନ୍ଦ। ଓଡ଼ିଆ ଏକ୍ସପ୍ରେସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେହେତୁ ସେ ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି। ହଁ, ମୋ ଶରୀର ଅସୁସ୍ଥ ଥିଲା, ମୋର ଅପରେସନ୍ ବି ହେଇଥିଲା। ତ ସନ୍ଧ୍ୟା ଦିଦି ଆଉ ବହୁତ ସାରା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ହାତ ଯୋଡ଼ି ଟିକେ ବିନମ୍ର ଅନୁରୋଧ କରୁଛି, ସାର୍ ଦୟାକରି ମୋ ଦୁଃଖ କଥା ପ୍ଲିଜ୍ ଟିକେ ଶୁଣନ୍ତୁ ଆଉ ମୋ ଦୁଃଖ ଦୂର କରି ମୋର ବାସଗୃହରେ ଆମକୁ ଖାଲି ଟିକେ ଥଇଥାନ କରାଇ ଦିଅନ୍ତୁ ଆଉ ମୋ ପାଠପଢ଼ାଟା କେମିତି କରାଇ ଦିଅନ୍ତୁ। ଏତିକି ଆପଣଙ୍କ ପାଖରେ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ। ଆଉ ସନ୍ଧ୍ୟା ଦିଦି ଆଉ ବହୁତ ସାରା ସେବା ସଂଗଠନ ସିନା ମୋର ଗୋଟେ ପ୍ରୋବ୍ଲେମ୍ ଦୂର କରିଦେଲେ, କିନ୍ତୁ ଆଉ 5ଟା ପ୍ରୋବ୍ଲେମ୍ ମୋର ଦୂର କିଏ କରିବ? ପ୍ରଥମ ପ୍ରୋବ୍ଲେମ୍ ହେଉଛି ମୁଁ ପାଠ ପଢ଼ିପାରୁନି। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ମୋ ମା' ବାପା 2 ଜଣ ଯାକ ରୋଗାଗ୍ରସ୍ତ। ତୃତୀୟ ପ୍ରୋବ୍ଲେମ୍ ହେଉଛି ଆମ ପାଖେ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ନାହିଁ, ମୁଁ ଆସିକି ମୋ ଭଉଣୀର ଭଡ଼ା ଘରେ ଆମେ ପଡ଼ିକି ରହିଛୁ। ଚତୁର୍ଥ ପ୍ରୋବ୍ଲେମ୍ ହେଉଛି ଆମ ଘର ଜମିବାଡ଼ି ସବୁ ସେମାନେ ନେଇଯାଇଛନ୍ତି। ଆଉ ପଞ୍ଚମ ପ୍ରୋବ୍ଲେମ୍ ହେଉଛି ଆମେ ମାନେ ଯଦି ତାଙ୍କ ସହିତ ଲଢ଼ିବା ପାଇଁ ବି ଚେଷ୍ଟା କରୁଛୁ, ତାହେଲେ ସେମାନେ ଲୋକଙ୍କୁ ସୁପାରି ଦେଇଛନ୍ତି ଆମକୁ ମାରିବା ପାଇଁ। ତ ଏତିକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିନମ୍ର ଅନୁରୋଧ, ଦୟାକରି ପ୍ଲିଜ୍ ଗୋଟେ ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ ସାର୍, ପ୍ଲିଜ୍।
ଆମେ ବର୍ତ୍ତମାନ ଭେଟିବା ନିଶ୍ଚିତାନନ୍ଦଙ୍କ ବାପାଙ୍କ ସହିତ। ଆସନ୍ତୁ ପ୍ରକୃତ ରୂପେ ବୁଝିବା ତାଙ୍କର କ'ଣ ସମସ୍ୟା। ସେ ତ କୁନି ଝିଅ ଯାହା କହିଲେ ଆପଣମାନେ ଦେଖିଲେ। ତାଙ୍କ ବାପାଙ୍କ ସାଙ୍ଗରେ ଦୁଇ ପଦ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ ଏବଂ କହିବେ ଆମ ଦର୍ଶକଙ୍କୁ।
ମୋ ନାଁ ଦିନେଶ କୁମାର ନନ୍ଦ। ମୁଁ ମୋର ଝିଅ ଆଜିକି 2 ବର୍ଷ ହେଲାଣି, ସେ ଆମ ଘରର ଦୁଃଖ କଥା ସେ ଜଣେଇ ଚାଲିଛି, ସୋସିଆଲ ମିଡ଼ିଆରେ ଜଣେଇ ଚାଲିଛି ଏବଂ ତା ଦେହରେ ମଧ୍ୟ ବହୁତ ଲୋକ ବହୁତ ଖରାପ କଥା ବି ଲେଖୁଛନ୍ତି, ବହୁତ ଭଲ ଲୋକ ଭଲ କଥା ବି ଲେଖୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ବିଷୟରେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସନ୍ଧ୍ୟା ଆଉ ସୁଧାଂଶୁଙ୍କ ଲାଗି ଆଜି ଝିଅଟି ମୋର ଅପରେସନ୍ ହେଇପାରିଛି। ମୁଁ ଆଜ୍ଞା ଚିର ସାରା ଜୀବନ ମାନେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ଦୁଇ ଦୁଇଟା ଝିଅ, ମୋର 3ଟି ଝିଅ, ନିଶ୍ଚିତ ହେଲା ମୋର ସାନ ଝିଅ, ଆଉ 2ଟା ଝିଅଙ୍କୁ ମୁଁ ବାହା କରିସାରିଛି। ମୁଁ ବର୍ତ୍ତମାନ ହାର୍ଟରେ 2ଟା ଷ୍ଟ୍ରୋକ୍ ଅଲରେଡ଼ି ମୋର ହୋଇସାରିଛି। ଖାଲି ମେଡ଼ିସିନ ଦ୍ୱାରା ହିଁ ମୁଁ ଭଲ ହୋଇପାରିବି, କାରଣ ମୋର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସେ ହେଲା କାର୍ଡ଼ିଓଲୋଜିର ଆପଣଙ୍କର SN Routray ମୋର ଟ୍ରିଟମେଣ୍ଟ କରୁଛନ୍ତି, HOD। ଆଉ ମାନେ କେଉଁ ଅବସ୍ଥାରେ କ'ଣ ହେବ ମୁଁ ବି କହି ଜାଣିପାରୁନି, କିନ୍ତୁ ଆଜି ମୋ ପିଲାଟି ପାଠ ପଢ଼ିପାରୁନି। ମୁଁ ଗୋଟେ ଆଜ୍ଞା ବହୁତ ବଡ଼ ପରିବାର ଆମର, ବହୁତ ଓଡ଼ିଶାର ଗୋଟେ ହିଷ୍ଟ୍ରି ଆମ ପରିବାର ଇତିହାସ ଥିଲା। ଶାନ୍ତିନନ୍ଦ ଆଡ଼ିସନାଲ୍ SP promotion ହେଇକରି ସେ SP ହେଇକି ମହିଳା କମିଶନର ଯିଏ ଥିଲେ ସିଏ ହେଲା ମୋ ବଡ଼ ବୋଉ। ତେଣୁକରି ଆମ ଘରର ପୈତୃକ ସମ୍ପତ୍ତି ମୋର ବହୁତ, ଯେଉଁଗୁଡ଼ାକି ମୋ ଦାଦା ନିଜେ ସେଟାକୁ କ୍ୟାପଚର୍ କରି ରଖି ଆମ ପରିବାରକୁ ହନ୍ତସନ୍ତ କରୁଛନ୍ତି ଆଉ ହଇରାଣ ହୀନ ଅବସ୍ଥା କରୁଛନ୍ତି। ମୋ ଭଉଣୀମାନଙ୍କୁ ମଧ୍ୟ ବାପା ଯେତେବେଳେ ମୋର ମରିଥିଲେ, ଉମେଶ ନନ୍ଦ ବୋଲି ଆଜି ପର୍ଯ୍ୟନ୍ତ ପୁରୀ ଟାଉନରେ ଲୋକ ଚିହ୍ନିବେ ଆଜ୍ଞା, ଉମେଶ ନନ୍ଦ ବୋଲି କୁହନ୍ତୁ, ଯାହାକୁ ଯାଇ କହିବେ ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ ଉମେଶ ନନ୍ଦ ବୋଲି ସମସ୍ତେ ଜାଣିଛନ୍ତି।
ଆପଣ ସେ ଦିଗରେ କ'ଣ ପଦକ୍ଷେପ ନେଇଥିଲେ, ସରକାରଙ୍କୁ ଦୃଷ୍ଟିଗୋଚରକୁ ଆଣିଥିଲେ କିମ୍ବା ଥାନାର ସହାୟତା ନେଇଥିଲେ ଥାନା କୋର୍ଟ କଚେରୀରେ?
ସରକାରଙ୍କ? ମୁଁ ଆଜ୍ଞା ଏ ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ଏଇ ଥାନାରେ FIR କଥା କହୁଛି ମୁଁ। ପ୍ରଥମେ ଆମେ ଯାଇଥିଲୁ ମହିଳା କମିଶନ ପାଖକୁ। ମହିଳା କମିଶନ ପାଖରେ ଦେଲା ପରେ ଯେତେବେଳେ ଆମର ମହିଳା କମିଶନରୁ ଆମକୁ ଗୋଟେ ସଜେସନ୍ ଦେଇଥିଲେ, ଆପଣ ଏଇଟା ଇଡ଼ିରେ ଦିଅନ୍ତୁ, ଯେହେତୁ ଏଇଟା 50 କୋଟି ଟଙ୍କା ଉର୍ଦ୍ଧ୍ୱର ସମ୍ପତ୍ତି।
ଆଜ୍ଞା।
ତେଣୁକରି ଆମେ ଇଡ଼ିରେ ବି ଦେଇଥିଲୁ, ସେମ୍ ଡେ ମହିଳା କମିଶନରେ ବି ଗୋଟେ FIR କରିଥିଲୁ। ମହିଳା କମିଶନର ଏଫଆଇଆର୍ଟାକୁ କ'ଣ କଲେ ନା, ସେମାନଙ୍କୁ ଯେତେ ଡକେଇଲେ ସେମାନେ ଆସିଲେନି, ଇଭେନ୍ ପୋଲିସ ଦ୍ୱାରା ବି ଡକେଇଲେ ସେମାନେ ଆସିଲେ ନାହିଁ। ଯେହେତୁ ନ ଆସିଲେ, ସିଏ କ'ଣ କଲେ, ଡାଇରେକ୍ଟ ଲେଖିଦେଲେ ପୁରୀ ଏସ୍ପିଙ୍କ ପାଖକୁ ଯେ ଏମାନଙ୍କୁ ଇଏ ଲିଗାଲ ଆସିଷ୍ଟାନ୍ସ ଦିଆଯାଉ ଆଉ ଏମାନଙ୍କର ଇଏ କଥାର କ'ଣ ହେଇଛି ଏହା ପରେ ପୁରା ତଦନ୍ତ କରାଯାଉ। କିନ୍ତୁ ପୁରୀ ଏସ୍ପି ସେଇଟାକୁ କାହିଁକି ଦବେଇକିରି ବସିଛନ୍ତି ସେଇଟା ଆମେ ଜାଣିନୁ ଆଜ୍ଞା ଆଜି ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଇଡ଼ିରେ ଯେଉଁଟା ଦେଇଥିଲୁ, ଇଡି କ'ଣ କଲେ, କଟକ ଡିସିପିଙ୍କ ପାଖକୁ ସେଇଟା ଫରୱାର୍ଡ଼ କରିଦେଲେ।
କଟକ DCP କ'ଣ କଲେ ନା, ସିଏ କ'ଣ କଲେ, ଜଗତପୁରକୁ ଥାନାକୁ ଫରୱାର୍ଡ଼ କରିଦେଲେ। ଯେତେବେଳେ ଥାନାକୁ ଫରୱାର୍ଡ଼ କରିଦେଲେ, ଆମକୁ ସେତେବେଳେ ତତ୍କାଳୀନ ଯିଏ IIC ଥିଲେ, ତାଙ୍କ ନାଁ ମେହେର ସାର୍ ଥିଲେ। ମେହେର ସାର୍ ଆମକୁ ଡକେଇଲେ। ଡକେଇଲା ପରେ କହିଲେ, ଏତେ ବଡ଼ ପେଜ୍ର FIR ଅଛି, ୟାକୁ ସର୍ଟ କରିକି ଦିଅନ୍ତୁ। ସେ ମ୍ୟାଟରରେ ଆମେ ତିନି ତିନିଟା FIR କରିଛୁ ଜଗତପୁର ଥାନାରେ। ଜଗତପୁର ଥାନାରେ FIR କଲୁ, ସେମାନେ କିଛି ବୁଝିଲେନି, କିଛି ନାହିଁ। ସେମାନେ କହିଲେ ତାଙ୍କ ପାଖକୁ କ'ଣ ଗଲେ କ'ଣ ଭଗବାନ ଜାଣନ୍ତି, କ'ଣ ହେଲା କ'ଣ ନାହିଁ ସେ କେସ୍ର, ଯେଉଁଥିରେ କି ତାଙ୍କୁ ଆରେଷ୍ଟ କରିବାର ଦଫା ଲଗେଇଥିଲେ ସେମାନେ। ଇଭିନ୍ if arrest କରିନାହାନ୍ତି, ଯେଉଁଟାକି 420 ଲାଗିଥିଲା ତା ଦେହରେ, 121 ଜଣେ ଲୋକଙ୍କୁ ମାରିଦେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଏଗୁଡ଼ା ସବୁ ଲାଗିଥିଲା ତା ଦେହରେ। ବଟ୍ ସେମାନେ ସେଗୁଡ଼ାକ କିଛି ଆକ୍ସନ୍ ନେଇନାହାନ୍ତି, ସେ କେସ୍ ଡମ୍ପ ହେଇକି ପଡ଼ିଲା। ଆମେ ଯେତେବେଳେ ଥାନାକୁ ଗଲୁ, ଥାନାବାଲା ଆମକୁ କହିଲେ ଏଇଟା କ'ଣ ଥାନାଟାକୁ ଘର ଭାବିଛ? ଆମକୁ ଧମକଉଛନ୍ତି। ଆଜ୍ଞା, ଆମେ ନିରାଶ୍ରୟ ଲୋକ, ଆମେ କରିବୁ କ'ଣ? ମୁଁ ତ କିଛି ଆଜ୍ଞା ରୋଜଗାରକ୍ଷମ ନୁହଁ। ମୁଁ ଆଜି ଗୋଟେ ଟଙ୍କାଟେ ମୁଁ ରୋଜଗାର କରିବା, ମୋତେ ବର୍ତ୍ତମାନ ସିଡ଼ି ଚଢ଼ିକି ଯିବାକୁ ମନା କରିଛନ୍ତି ଡକ୍ଟର।
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, କ'ଣ ଆଶା କରୁଛନ୍ତି ସରକାରଙ୍କ ଠାରୁ କିମ୍ବା?
ସାର୍, ମୁଁ ମୋହନ ମାଝୀ ସାର୍ଙ୍କ ଉପରେ ମୋର, ମୋ ପରିବାରର ସମସ୍ତଙ୍କର ବହୁତ ବିଶ୍ୱାସ ଆଉ ଭରସା ଅଛି ଯେ ସେ ଆମକୁ ନ୍ୟାୟ ଦେବେ। କିନ୍ତୁ ମୁଁ ଜାଣିପାରୁନି ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏ ପିଲାଟିର 10 କୋଟି 20 କୋଟି ମିଲିୟନ ଭ୍ୟୁ ଯାଉଛି, 20 ମିଲିୟନ ଭ୍ୟୁ ଯାଉଛି ତା ଭିଡ଼ିଓ, ଅଥଚ ଆମେ ଟ୍ୱିଟରରେ ବି ପଠାଉଛୁ, କାହା ପାଖକୁ? ଡାଇରେକ୍ଟ ମୋହନ ମାଝୀ ସାର୍ଙ୍କ ପାଖକୁ ପଠାଉଛୁ, ଅଥଚ ସେମାନେ କାହିଁକି ୟା ଉପରେ ଆମକୁ ଡକଉଛନ୍ତି? ଆମେ ଦୁଇଥର ଯାଇକି ମୋହନ ମାଝୀ ସାର୍ଙ୍କୁ ଭେଟିବା ପାଇଁ ଯାଇକି ଫେରିକିରି ମଧ୍ୟ ଭୁବନେଶ୍ୱରରୁ ଆସିଛୁ, କାରଣ ଗହଳିରେ ପଶିକିରି ଆମେ ଠେଲାପେଲା ହେଇକି ତ ଯିବା ଭଳିଆ ଆମର ସମ୍ବଳ ନାହିଁ। ଆଉ ତେଣୁକରି ଆମେ ବାହାରେ ଠିଆ ହେଲୁ, ଲୋକ ସନ୍ଧ୍ୟା ହେଇଗଲା, ମୁଖ୍ୟମନ୍ତ୍ରୀ ପଳେଇଲେଣି, ଆମେ ଚାଲିଲୁ, ଆସିଲୁ ଫେରିକିରି, ଭୋକ ଉପାସରେ ଯାଇକି ଠିଆ ହେଇକିରି ଫେରିକିରି ଆସିଛୁ। କିନ୍ତୁ ମୋର ଏତିକି ଆଶା ଆଉ ବିଶ୍ୱାସ ଅଛି, ଆଉ ଅନୁରୋଧ ବି କରିବି ଆଜି ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍ ମାଧ୍ୟମରେ ମୋହନ ମାଝୀ ସାର୍ଙ୍କୁ, ସାର୍ ପ୍ଲିଜ୍, ଆପଣ ବହୁତ ମାନେ ଆପଣ ବି ସେଇ ଲେବୁଲରୁ ଆସିଛନ୍ତି, ଆଉ ଆପଣଙ୍କୁ ଦୁଃଖ କେବେ ହେଲେ ବି ଗୋଟେ ଦୁଃଖୀର ଦୁଃଖ କେବେ ଅଛପା ହେବା କଥା ନୁହଁ। କିନ୍ତୁ ଆପଣ କାହିଁକି ମୌନ ହେଇକି ବସିଛନ୍ତି ସାର୍? ପ୍ଲିଜ୍ ଆମ ଦୟା କରିକି ଆମ ଦୁଃଖ ଟିକେ ଦୂର କରନ୍ତୁ ସାର୍।